ବଡ଼ ପରଦାକୁ ଆସିଛି ସିନେମା କେମିତି ଏ ସମ୍ପର୍କ। ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ସାରା ଓଡ଼ିଶାରେ 25ଟି ହଲ୍ରେ ସିନେମାଟି ମୁକ୍ତିଲାଭ କରିଛି। ତେବେ ଫିଲ୍ମରେ ତ୍ରିକୋଣୀୟ ପ୍ରେମ, ରହସ୍ୟ, ରୋମାଞ୍ଚ ଆଉ ସଂଘର୍ଷମୟ କାହାଣୀଟିଏ ଦର୍ଶକ ଦେଖିବାକୁ ପାଉଛନ୍ତି। ଅଭିନେତା ଆକାଶ ଦାସନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ପ୍ରିମିୟର ଶୋ ଭୁବନେଶ୍ୱରର ସ୍ୱାତି ସିନେପ୍ଲେକ୍ସରେ ପ୍ରଦର୍ଶିତ ହୋଇଥିଲା। ଫିଲ୍ମରେ ଅଭିନୟ କରିଥିବା ନାୟକ ଆକାଶ ଦାସନାୟକ, ନାୟିକା ଏଲିନା, ଲିପ୍ସାଙ୍କ ସମେତ ଅନ୍ୟ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଉଷଶ୍ରୀ ମିଶ୍ର ପ୍ରମୁଖଙ୍କର ମଧ୍ୟ ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ଆଉ ଏ ଫିଲ୍ମ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତା ଆକାଶ ଦାସନାୟକ ଏବଂ ଆପଣମାନଙ୍କର ପ୍ରିୟ ଲୋକପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଏଇ ସିନେମା ପାଇଁ। ମୁଁ ଆରମ୍ଭ କରିବି ଉଷସୀ ମ୍ୟାଡାମଙ୍କ ଠାରୁ। ପ୍ରକୃତରେ କେମିତି ଏ ସମ୍ପର୍କ?
ଡେଞ୍ଜରସ୍, ମୋ ଆଙ୍ଗଲରୁ ଡେଞ୍ଜରସ୍।
ଓକେ।
ତାଙ୍କ ଆଙ୍ଗଲରୁ ଅଲଗା କିଛି ହେଇପାରେ।
ଆକାଶ, ଆପଣଙ୍କର ଏଇ ଫିଲ୍ମ ସହିତ ସମ୍ପର୍କ କେମିତି ରହିଲା?
ସମ୍ପର୍କଟା ଏମିତି ରହିଲା କି ଗୋଟିଏ ବହୁତ ସୁନ୍ଦର କାହାଣୀ, ଯେଉଁ କାହାଣୀକୁ ନେଇ ଫିଲ୍ମଟି ତିଆରି କରିଛୁ। ଯେମିତି ଉଷାଦି କହିଲେ ଯେ ଡେଞ୍ଜରସ୍ ସମ୍ପର୍କ, ମେନ୍ କଥା ହେଉଛି ଯେ ଗୋଟେ ସୁନ୍ଦର ମାନେ ପାଣି ଭିତରେ ଯେଉଁ ଟେକାଟା ମାରିବା ଲୋକଟା ହେଉଛନ୍ତି ମାରିଛନ୍ତି, ଯାହାଫଳରେ କି ସେ ପାଣି ପୁରା ମାନେ ଦୋହଲି ଯାଇଛି। ତ ବିଶେଷ ଭାବରେ ଗୋଟେ ଧାଡ଼ି ଯଦି କହିବି, ଗୋଟେ ଅତି ସୁନ୍ଦର କାହାଣୀ, ଯେଉଁଭଳି କାହାଣୀ ଆମ ଓଡ଼ିଆ ଦର୍ଶକମାନେ ଭଲ ପାଆନ୍ତି। ଗୋଟେ ସମୟ ଥିଲା ପାରିବାରିକ ଫିଲ୍ମ ଚାଲୁଥିଲା ଅଧିକରୁ ଅଧିକ ଓଡ଼ିଶାରେ ଏବଂ ତାପରେ ଗୋଟେ ଧାରା ଚାଲିଲା ରୋମାଣ୍ଟିକ୍
ଲଭ୍ ରୋମାନ୍ସ ଉପରେ ଫିଲ୍ମ।
ମୋତେ ଲାଗୁଛି ବହୁତ ବର୍ଷ ପରେ ଗୋଟେ ସେମିତି ପିଓର ପାରିବାରିକ କାହାଣୀକୁ ନେଇକି ଆମେ ଆସିଛୁ, ଯେଉଁଥିରେ କି ମୂଳ ହେଉଛି ପରିବାରର ଇମୋସନ୍ ଏବଂ ସମ୍ପର୍କ।
ଓକେ, ଯେମିତି ମୁଁ କହିଲି ଉଷସୀ ମ୍ୟାଡାମ ଯେ ଲଭ୍ ରୋମାନ୍ସ ସହିତ ରୋମାଞ୍ଚ ବି ରହିଛି, ଗୋଟେ ରହସ୍ୟ ବି ରହିଛି, ସେଇଥିପାଇଁ ଉଷସୀ ମ୍ୟାଡାମଙ୍କ ଡେଞ୍ଜରିୟସ୍ ଶବ୍ଦ ପୁରା ଜଷ୍ଟିଫାଏଡ ବୋଲି ଆମେ କହିବା।
I think ସିନେମାରେ ଏବେ ଯେହେତୁ ମୁକ୍ତି ଲାଭ କରିସାରିଲାଣି, ଆମେ କଥା ହେଇପାରିବୁ ଏ ବିଷୟରେ। ମୋ ଚରିତ୍ରଟା ପ୍ରଥମ ହାଫ୍ ସିନେମାରେ ଆପଣ ଜାଣିପାରିବେନି ମୁଁ କିଏ। ସେକେଣ୍ଡ ହାଫ୍ରେ ଜଣାପଡ଼ିବ ଯେ ମୋ ଚରିତ୍ରଟା କ'ଣ।
ମାନେ ମୂଳ ନାଟର ଗୋବର୍ଦ୍ଧନ।
ମୁଁ ଏକ୍ଜାକ୍ଟଲି, ସିନେମାରେ ଯେତେ ଅଘଟଣ ଘଟୁଛି ସବୁ ମୋରି ପାଇଁ ହେଉଛି। ତ ଏଇଟା ବି ଗୋଟେ ସମ୍ପର୍କ, କାହିଁକି ନା ଇଏ ବି ମାନେ ଦେଖିବାକୁ ଗଲେ ଏଇଟା ଗୋଟେ ନେଗେଟିଭ କ୍ୟାରେକ୍ଟରଟା, କିନ୍ତୁ ସେଡ୍ସ ନେଗେଟିଭିଟି ଏଇଥିପାଇଁ ଅଛି ଯେ ସେ ତା ଝିଅକୁ ବହୁତ ଭଲ ପାଏ, ସେଥିପାଇଁ ସେଇ ସେ ସମ୍ପର୍କ ଲାଗି ସେ ଅନ୍ୟ ସମ୍ପର୍କ ଗୁଡ଼ା ଖରାପ କରିଦେଉଛି।
ଆଚ୍ଛା, ଓକେ। ଯେମିତି ଆପଣ କହିଲେ ଯେ ଝିଅକୁ ବହୁତ ଭଲ ପାଉଥିଲା, ସେଥିପାଇଁ ଗୋଟେ ଅନ୍ୟମାନଙ୍କ ସହିତ ସମ୍ପର୍କ ଏଠି ଖରାପ ହେଉଥିଲା। ସେ କାହାଣୀକୁ ଦର୍ଶକମାନେ ଭଲ ପାଉଛନ୍ତି, ଯୋଉଟା ଆମେ ବି ଦେଖୁଛୁ ସିନେମା ହଲରେ ଦର୍ଶକ ଆସୁଛନ୍ତି, ଫିଲ୍ମକୁ ଭଲ ପାଉଛନ୍ତି। ସେ ଏକ୍ସପେକ୍ଟେସନ ଆପଣଙ୍କର ସୁଟିଂ ଟାଇମରେ କେମିତି ଥିଲା? ଯେତେବେଳେ ଆପଣ ଏଇ କାହାଣୀ ବିଷୟରେ ଶୁଣିଲେ, ଆପଣଙ୍କୁ ମନକୁ ପ୍ରଥମେ କ'ଣ ଆସିଥିଲା?
ସି, ମୋତେ ଯେତେବେଳେ ଫିଲ୍ମ ପାଇଁ ବଛା ହେଲା, ଚଣ୍ଡୀପରି ଯେତେବେଳେ ଆସିଥିଲେ ରୂପେଶ ସାର୍, ଆମର ଯିଏ Producer ଅଛନ୍ତି, ତ ଦି ଜଣ ମିଶିକି ଆସିକି ପ୍ରଥମ ଶବ୍ଦଟା କହିଲେ, "ସିନେମାର ଭିଲେନ ହେଲୁ ତୁ।"
Producer. ଓକେ, ଉଷସୀ ମିଶ୍ର ସେମିତିରେ ବି ସେଇ ପ୍ରକାରର ଚରିତ୍ରକୁ ବେଶୀ କରିଛନ୍ତି ଆଜି ପର୍ଯ୍ୟନ୍ତ।
ନାଇଁ, ମୁଁ ବହୁତ କମ୍ କରିଛି। ଇନଫ୍ୟାକ୍ଟ ମୋର ଏବେ ଧାରାରେ ମୁଁ ଏବେ ଟିକେ ଭିଲେନ ହେବାକୁ ଆରମ୍ଭ କରିଛି। ମୁଁ ସବୁବେଳେ ବହୁତ ପଜିଟିଭ ରୋଲ୍ସ ଗୁଡ଼ା କରେ, ପାୱାରଫୁଲ ରୋଲ୍ ଗୁଡ଼ା କରେ, କିନ୍ତୁ ଭିଲେନ କରୁନଥିଲି। ଏବେ ମୋତେ କିନ୍ତୁ ବହୁତ ଗୁଡ଼େ ନେଗେଟିଭ ସେଡ୍
ମାନେ ଏମିତି ଜଣେ ନାରୀର ଚରିତ୍ର କରନ୍ତି ଯୋଉଟାକୁ ଯେମିତି କହିଲେ ପାୱାରଫୁଲ କ୍ୟାରେକ୍ଟର ଥିବ, ଗୋଟେ ଦମ୍ଭ ଥିବା ନାରୀର ଚରିତ୍ର ସବୁବେଳେ କରି
ସେମିତି ଦିଅନ୍ତି। ବଟ୍ ଏଥିରେ ହେଲା ଟୋଟାଲି ମାନେ ଆପଣ ପ୍ରଥମ ହାଫରେ ତ ଜାଣି ହିଁ ପାରିବେନି ଯେ ମୁଁ କୋଉ ଟାଇପ୍ର ଲୋକଟା। ସେକେଣ୍ଡ ହାଫ୍ରେ ଆପଣ ଜାଣିପାରିବେ ଯେ ମୋର କେମିତି ମାନେ ସାପ କେମିତି କାତି ଛାଡୁଛି।
ଓକେ, ଆକାଶ, ଯେତେବେଳେ କୌଣସି ବି କାହାଣୀ ବା କୌଣସି ସିନେମାର ସ୍କ୍ରିପ୍ଟ ଆସେ, ଗୋଟେ ଫ୍ରେମ୍ ୱାର୍କ ହେଇଯାଏ ସମସ୍ତଙ୍କ ମନ ଭିତରେ ଯେ ଆଚ୍ଛା, କାହାଣୀ ଏଇଆ ଅଛି, ମୁଁ ଏଇ ଚରିତ୍ରରେ ଅଭିନୟ କରିବି ଆଉ ମୋତେ ଏଇଟା ଡେଲିଭର କରିବାର ଅଛି ଅନ୍ ସ୍କ୍ରିନ୍। ଆପଣଙ୍କୁ ଏଇ କେମିତି ଏ ସମ୍ପର୍କର କାହାଣୀ କେମିତି ଲାଗିଲା ପ୍ରଥମେ ଯେତେବେଳେ ଫର୍ଷ୍ଟ ଆପଣଙ୍କର ରିଆକ୍ସନ କ'ଣ ଥିଲା?
ମୋତେ ଯେତେବେଳେ ପ୍ରଥମ ଥର ପାଇଁ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆସିଲେ ସାଇନ୍ କରିବା ପାଇଁ, ମୋତେ ପ୍ରଯୋଜକ ଯିଏ ଲେଖିଛନ୍ତି କାହାଣୀଟିକୁ ମୋତେ କହିଲେ ଯେ ସେ ଚରିତ୍ରଟି ଠିକ୍ ଆପଣଙ୍କ ଭଳି। ମୁଁ କହିଲି, କ'ଣ ମୋ ଭଳି? ନା, ସେ ବହୁତ ଚୁପଚାପ ରହେ, ବହୁତ କମ୍ କଥା କହେ।
ଆକାଶ ତାହେଲେ ଚୁପଚାପ।
ହଁ, ମୁଁ ଟିକେ ଚୁପଚାପ, କିନ୍ତୁ ମୋ ସାଙ୍ଗସାଥିଙ୍କ ଗହଣରେ ବହୁତ କଥାବାର୍ତ୍ତା କରେ, କିନ୍ତୁ ନର୍ମାଲି ଟିକେ ମୁଁ ଚୁପ୍ ରହିବାକୁ ପସନ୍ଦ କରେ ବା କମ୍ କଥା କୁହେ।
ଏବଂ ସେ ସେୟା କହିଲେ ଯେ ଆପଣ ଯେମିତି କମ୍ କଥା କୁହନ୍ତି, ଚରିତ୍ରଟି ସେମିତି ଟିକେ ସିରିୟସ୍। ତ କାହାଣୀଟି ମୋତେ ଭଲ ଲାଗିଲା। ମୂଳତଃ କଥା ହେଉଛି ଯେ ଗୋଟେ ବାର୍ତ୍ତା ଦେଉଛୁ ଏ କାହାଣୀ ମାଧ୍ୟମରେ ଆମେ, ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଯେ ସମ୍ପର୍କଟା କେତେ ଜରୁରୀ ଜୀବନରେ। ଏବଂ ଆଉ ଗୋଟେ କଥା ହେଲା ଯେ ବେଳେବେଳେ ବାପା ମା' ବି ନିଜର ପିଲାମାନଙ୍କୁ ଅଧିକ ଭଲ ପାଇ ବିବାହ କଲା, ବାହାଘର ପରେ ଯେତେବେଳେ ଅଧିକ ହସ୍ତକ୍ଷେପ କରନ୍ତି ସେମାନଙ୍କ ପରିବାରରେ, ଅନେକ ପରିବାର ଭାଙ୍ଗି ମଧ୍ୟ ଯାଏ, ବହୁତ ପ୍ରୋବ୍ଲେମ୍ସ ଆସେ। ତ ଅନେକ ଗୁଡ଼ିଏ ସେମିତି ବାର୍ତ୍ତା ଅଛି ଏ ଫିଲ୍ମରେ।
ଓକେ, ଅନେକ ଗୁଡ଼ିଏ ଫିଲ୍ମ ଏ ଭିତରେ ରିଲିଜ୍ ହେଉଛି। ଓଡ଼ିଆ କଥା ଯଦି ଆମେ ବିଶେଷ କରି କହିବା, କେମିତି ଏ ସମ୍ପର୍କ କେମିତି ଭିନ୍ନ ସେଇ ସବୁ ସିନେମାଠୁ, ଉଷସୀ ମ୍ୟାଡ଼ାମ?
ମୋତେ ଯଦି କହିବେ, ଦେଖନ୍ତୁ, ଏବେ ଚାରୋଟି ଫିଲ୍ମ ଅଛି ଫ୍ଲୋରରେ, ଯାହାକି ଦର୍ଶକଙ୍କ ପାଇଁ ଭେଟି ଦିଆହେଇଛି ଏଇ ଭାଲେଣ୍ଟାଇନ୍ସ ୱିକ୍ରେ। କିନ୍ତୁ ଆମ ଫିଲ୍ମଟାର ଫ୍ଲେଭର ହେଲା, ସବୁଠୁ ବଡ଼ USP ହେଲା ଡ୍ରାମା। ଏ ଫିଲ୍ମର ଡ୍ରାମା ଏତେ ଷ୍ଟ୍ରଙ୍ଗ ଯେ ଆପଣ ଉଠିକି ଯାଇପାରିବେନି। ଆଣ୍ଡ ୟାର music and then performance of all the artist, ଯେଉଁମାନେ ଯେତିକି ବି ଆମେ ଅଭିନେତା ଆଉ ଅଭିନେତ୍ରୀମାନେ ଅଛୁ, ଯାହାକୁ ବି ଯେଉଁ କିରଦାରଟା ଦିଆଯାଇଛି, ଯେଉଁ କ୍ୟାରେକ୍ଟରଟା ଦିଆଯାଇଛି, ସେ ତାକୁ ପୁରା 100% ତୁଲେଇଛି। ତ 100% ତୁଲେଇବାର ଯେଉଁ ମାନେ କୁହନ୍ତି ନା ଇନପୁଟଟା ଥାଏ, ସେଟା ପର୍ଦ୍ଦାରେ ଦିଶୁଛି। ଆଉ ମୁଁ ସତ କହିବାକୁ ଗଲେ ମୋ ସିନେମା ଦେଖିବାକୁ ଭଲ ପାଏନି, ମୋତେ ସବୁବେଳେ ତ୍ରୁଟି ଦିଶେ ମୋ ସିନେମାରେ। ତ କିନ୍ତୁ ଏ ସିନେମାଟାରେ ମୁଁ 5 ମିନିଟ୍ ଲାଗି ମୋ ସିଟ୍ ଛାଡ଼ିକି ଉଠିକି ଯାଇନି। ମାନେ ବହୁତ ଦିନ ପରେ ଗୋଟେ ମୁଁ ନିଜେ ଗୋଟେ ସିନେମା ଏନ୍ଜୟ କରିଛି, ମାନେ କରିକିରି ଏନ୍ଜୟ କରିଛି ଆଉ ଆଜ୍ ଏ ଦର୍ଶକ। ଆଣ୍ଡ ମ୍ୟୁଜିକ୍ ବହୁତ ଫ୍ରେଶ୍ ଅଛି, ଏମାନେ ସବୁ ଏତେ ସୁନ୍ଦର ସୁନ୍ଦର ଦିଶୁଛନ୍ତି। ଆଣ୍ଡ ହଁ, ଡ୍ରାମା କ'ଣ ଅଭିନୟ କରିଛନ୍ତି ମାନେ ଏମାନେ ତିନି ଜଣ And that little girl Natasha.
ବହୁତ ଭଲ କରିଛନ୍ତି।
ଆମମାନଙ୍କୁ ତ ଛାଡ଼ି ଦିଅନ୍ତୁ, ଆମେମାନେ ବହୁତ ପୁରୁଣା ହେଇଗଲୁଣି, ଆମଠୁ ଏକ୍ସପେକ୍ଟେସନ୍ସ ଅଛି ଲୋକଙ୍କର, ଆମେ ଅଭିନୟ କରିବୁ। କିନ୍ତୁ ଛୋଟ ପିଲା ଲତାଶା, ସେ କ'ଣ ଅଭିନୟ କରିଛି! ତ ମୁଁ ସେଇଆ ହିଁ କହିବି, ଆମର ପ୍ଲସ୍ ହେଲା ମ୍ୟୁଜିକ୍, ପରଫର୍ମାନ୍ସ, ଡ୍ରାମା।
ଡ୍ରାମା।
ତ ଆପଣମାନେ ସେଇଟା ଦେଖିବା ଲାଗି ନିହାତି ଆସନ୍ତୁ।
ଗୋଟେ ମାନେ ଯୋଉ କୁହନ୍ତିନି ଫୁଲ୍ ପ୍ୟାକ୍ ମୁଭି ବା ଫିଲ୍ମ ଲୋକମାନେ ଦେଖିବାକୁ ପାଇବେ।
ସତ କହିବାକୁ ଗଲେ ଏଇଟା ଫୁଲ୍ ପ୍ୟାକ୍ ମୁଭି କିନ୍ତୁ। ଆଣ୍ଡ ଏଇଟା ପୁଣି ଥରେ ଯେମିତି ଆକାଶ କହିଲେ ଆଗରୁ ଯେ ବହୁତ ଦିନ ପରେ ଗୋଟେ ଟୋଟାଲି ପରିଷ୍କାର ପରିଚ୍ଛନ୍ନ ଇମୋସନାଲ ଡ୍ରାମା ନେଇକିରି ଆମେ ଗୋଟେ ସିନେମା ନେଇକି ଆସିଛୁ ଲୋକଙ୍କ ପାଖରେ।
ସତ କାହାଣୀ।
ଏଇଟା ଫେରେ ଓରିଜିନାଲ ଫେରେ।
ସତ କାହାଣୀ।
ଆଣ୍ଡ ଏଥିରେ ବହୁତ ମାନେ ବହୁତ ଗୁଡ଼େ ଆସ୍ପେକ୍ଟସ୍ ଅଛି, ବହୁତ ଗୁଡ଼େ ଜିନିଷ ଅଛି ଯୋଉଟା
ଯେମିତି କିଛି ସୋସିଆଲ ମେସେଜ କଥା କହୁଥିଲେ ଆକାଶ।
ସୋସିଆଲ ମେସେଜ ଅଛି, ତାପରେ ରିଲେସନସିପ୍ସରେ କ'ଣ ଗଣ୍ଠି ଥାଏ, କେମିତି ଗଣ୍ଠି ପଡ଼ିଯାଏ, ତାକୁ ଫେର କେମିତି ଏଡ଼େଇ ହେବ, ସେସବୁ ବିଷୟରେ କଥା ଅଛି। ତାପରେ ହେଲ୍ଥ ଆଣ୍ଡ ଇଏ ବିଷୟରେ, ମିରେକଲ୍ ବିଷୟରେ ବି କଥା ଅଛି। ତ ବହୁତ ଗୁଡ଼ିଏ ଜିନିଷ ଅଛି ଏ ଫିଲ୍ମରେ।
ଓକେ, ଆକାଶ, କେମିଷ୍ଟ୍ରି କେମିତି ରହିଲା ଏଲିନାଙ୍କ ସହିତ, ବାକି ଷ୍ଟାର୍ସଙ୍କ ସହିତ?
ଆଚ୍ଛା, ଦର୍ଶକମାନେ କହିବେ ସେ ବିଷୟରେ, କିନ୍ତୁ ମୋତେ ବ୍ୟକ୍ତିଗତ ଭାବରେ କାମ କରି ବହୁତ ଖୁସି ଲାଗିଲା। ଉଭୟ ଦୁଇ ଜଣ ଅଭିନେତ୍ରୀ ମୋ ଅପୋଜିଟ୍ରେ ଥିଲେ, ଏଲିନା ଏବଂ ଲିପ୍ସା, ଦୁଇ ଜଣ ଚମତ୍କାର ଅଭିନେତ୍ରୀ, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଏବଂ ସେଦିନ ସାଙ୍ଗରେ ଆଗରୁ ଆକ୍ଟିଂ ମୁଁ କରିଛି ଏବଂ ଅନ୍ୟାନ୍ୟ ସବୁ ଯେଉଁ କଳାକାରମାନେ ଅଛନ୍ତି, ସମସ୍ତେ ଚମତ୍କାର ଅଭିନୟ କରିଛନ୍ତି। ବହୁତ ଭଲ ଲାଗିଥିଲା।
ଆମେ କିଛି କ୍ଲିପ୍ସ ଦେଖୁଥିଲୁ ଆପଣଙ୍କର, ଯେତେବେଳେ ଆପଣଙ୍କର ସୁଟିଂ ଚାଲିଥିଲା, ଗୀତର କିଛି କ୍ଲିପିଂସ୍ ଥିଲା, ମେକିଂ ଭିଡ଼ିଓସ୍ କିଛି କିଛି ଆମେ ଦେଖିବାକୁ ପାଉଥିଲୁ। କିଛି ସିନ୍ସରେ ଏମିତି ଥିଲା, ଆପଣଙ୍କର ଗୀତ ସୁଟିଂ ହେଉଥିଲା ବୋଧହୁଏ ସେତେବେଳେ, ଏଲିନା ଆଉ ଆପଣଙ୍କର ଗୋଟେ ସିନ୍ ପରେ ହସି ଦଉଛନ୍ତି ଆକାଶ ଆଉ ଏଲିନା ପଛକୁ ଫେରି ଯାଉଛନ୍ତି, ବଟ୍ କଟ୍ ହେଇସାରିଛି। ତ ସେଇ ଟାଇପ୍ର ଯୋଉ ଛୋଟ ଛୋଟ ମଜା ମସ୍ତି ଅନ୍ ସେଟ୍ ଥାଏ, ତାକୁ ଆପଣ ମାନେ କେତେ ଏନ୍ଜୟ କଲେ?
ବେଳେବେଳେ କ'ଣ ହୁଏ ଯେ ଆମେ କେଉଁଟା ସୁଟିଂ ସମୟରେ ଭୁଲ କରୁଛୁ ଆମେ ଜାଣିପାରୁ। ଜାଣିପାରିଲା ପରେ, କଟ୍ ହେଲା ପରେ ଆମେ ହସୁ, ମାନେ ପୁଣି ଆଉ ଥରେ ରିଟେକ୍ କରିବୁ, କିମ୍ବା ଆମେ ନିଜ ତରଫରୁ ମଧ୍ୟ କହିଦେଉ ଯେ ଏଇଟା ଆମେ ଷ୍ଟେପ୍ ଭୁଲ କରିଛୁ ବା ଏଇ ସମୟରେ ଏଇଟା ଏମିତି କରିବାର ଥିଲା। ସୋ ସୁଟିଂ ସମୟରେ ତ ବହୁତ ମଜାମସ୍ତି ହୁଏ। ଆଣ୍ଡ ମୁଁ ସବୁବେଳେ କୁହେ ଯେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାମିଲି ଭଳିଆ ଏବଂ ସମସ୍ତଙ୍କ ସହିତ ପର୍ସନାଲ୍ ବଣ୍ଡିଙ୍ଗ ସମସ୍ତଙ୍କ ପ୍ରାୟ ବହୁତ ଭଲ।
ସତରେ। ଆଉ ମାନେ ସତ କଥା କହିବାକୁ ଗଲେ ବହୁତ ଦିନ ପରେ ଗୋଟେ ସିନେମାରେ ଗୋଟେ ପରିବାର ଭଳିଆ ଫିଲିଂ ଆସିଲା। କାହିଁକିନା ଏବେ ମଝିରେ ଗୋଟେ ଟାଇମ୍ ହେଇଯାଇଥିଲା ଯେ ଆମେ ଆମ ସିନ୍ କରିଦେଇ ପଳେଇଲୁ, ସିଏ ତା ସିନ୍ କରିଦେଇ ପଳେଇଲା, ସିଏ ତା ସିନ୍ କରିଦେଇ ପଳେଇଲା, କାହାର କାହା ସାଙ୍ଗରେ ଦେଖା ହଉନଥିଲା କି କାହା ସାଙ୍ଗେ କଥା ହବା କି କିଛି ଗୋଟେ ସେୟାର କରିବା କି ମଜା ବହୁତ ମଜା କରୁଛୁ ମାନେ ଫିଲ୍ମରେ।
ଏଥିରେ ବହୁତ ମଜା ହେଇଛି। ଏକାଠି ଖାଇଛୁ,
ମାନେ ଗୋଟେ ଫିଲ୍ମ ସହିତ ଆପଣ ଗୋଟେ ଫ୍ୟାମିଲି ଭଳିଆ ଟାଇମ୍ ସ୍ପେଣ୍ଡ କରିଛନ୍ତି।
Exactly.
ଓକେ, ଆକାଶ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟେ ପାରିବାରିକ କାହାଣୀ, ନିଛକ ଓଡ଼ିଆ ସତ କାହାଣୀ, ଯୋଉଟା ଆମମାନଙ୍କ ଜୀବନରେ ହୁଏତ ଅନେକ ସମୟରେ ଘଟୁଛି।
ଲୋକମାନଙ୍କର ରିଆକ୍ସନ ଆପଣ କେମିତି ଦେଖୁଛନ୍ତି ଏ ଫିଲ୍ମ ଦେଖିବା ପରେ?
ବହୁତ ସବୁଠୁ ବଡ଼ ରିଆକ୍ସନ୍ ହେଲା ଯେ ମୁଁ ଦେଖୁଛି ଫିଲ୍ମ ଦେଖିଲା ବେଳକୁ ଲୋକ କାନ୍ଦୁଛନ୍ତି ସମସ୍ତେ, ମାନେ ଏତେ ଇମୋସନାଲ୍ ସିନ୍ସ ଅଛି। ଫିଲ୍ମ କଲାବେଳେ ତ ଆମକୁ ଲାଗୁଥିଲା କିଛି ସିନ୍ରେ ଗ୍ଲିସରିନ୍ ଦରକାର ପଡ଼ୁନି, ଆପେ ଆପେ କାନ୍ଦ ଆସିଛି। କିଛି ସଙ୍ଗ ସେମିତି ଥିଲା ଯେଉଁଟାକି ଆମେ ଆକ୍ଟିଂ କଲାବେଳେ ଆମେ କାନ୍ଦୁଥିଲୁ, ପାଖରେ ଟେକ୍ନିସିଆନ୍ ମାନେ କାନ୍ଦୁଥିଲେ, ଆମେ ଦେଖୁଥିଲୁ ଦର୍ଶକମାନେ ମଧ୍ୟ ଯେଉଁମାନେ ଦେଖିବା ଆସୁଛନ୍ତି ସୁଟିଂ ସେମାନେ କାନ୍ଦୁଥିଲେ। ସେତେବେଳେ ଲାଗୁଥିଲା ଯେ ଆରେ ପ୍ରକୃତରେ ଲୋକ କାନ୍ଦୁଛନ୍ତି ଏମାନେ। କିନ୍ତୁ ଫିଲ୍ମ ଦେଖୁଛୁ, ଆମେ ଦେଖୁଛୁ ଦର୍ଶକମାନେ ସମସ୍ତେ ଫିଲ୍ମ ଦେଖି କାନ୍ଦୁଛନ୍ତି ଏବଂ ଲୁହ ପୋଛି ପୋଛି ବାହାରୁଛନ୍ତି। ସୋ ସେଇଟା ମୁଁ ଭାବୁଛି ଆମର ସାର୍ଥକତା ଆକ୍ଟିଂର ବା ଆମର ପରିଶ୍ରମର।
ସେଇଟା ଆମ ପାଉଣା। ଆଉ
ନିଶ୍ଚୟ ନିଶ୍ଚୟ।
ବହୁତ ଦିନ ପରେ ଉଷସୀ ମ୍ୟାଡାମ, ଆମେ ଦେଖୁଛୁ ଯେ ଓଡ଼ିଆ ଫିଲ୍ମର ଧାରା ବଦଳିଲାଣି। ଲୋକମାନେ ଏବେ ଆଉ ସେଇ ପ୍ରେମ ରୋମାନ୍ସ ସେଇ ସବୁ ନୁହେଁ, ଗୋଟେ କାହାଣୀ ଦେଖିବାକୁ ପସନ୍ଦ କରୁଛନ୍ତି, ଯୋଉ କାହାଣୀ ସହିତ ସେମାନେ ଯୋଡ଼ି ହେଇପାରିବେ। ସେଇ ଧାରାରେ କେମିତି ଏ ସମ୍ପର୍କକୁ ଆପଣ କୋଉଠି ଦେଖିବେ?
ଦେଖନ୍ତୁ, ଏଇ ଫିଲ୍ମଟି ଏକଦମ ପୁରା ସତ କହିବାକୁ ଗଲେ it's a practical thing, କାହା ଘରେ ବି ଏଇଟା ହେଇପାରେ। ତା ଭିତରେ ଆମେ ଟିକେ ଡ୍ରାମାଟାଇଜ୍ କରିଛୁ, କାହିଁକିନା ସବୁ ଜିନିଷ ହଁ ସେଇ ଆମେ ସେଇ ଲିବର୍ଟିଟା ନେଇଛୁ, ସିନେମାଟିକ୍ ଲିବର୍ଟିଟା।
ସିନେମା
ବଟ୍ କାହାଣୀଟା ପ୍ରାୟତଃ ଯେତେବେଳେ ଦେଖିବେ ଆପଣ, it is real. ଏମିତି ହୁଏ ଲୋକଙ୍କ ଘରେ, ଏମିତି ହେଇଛି ବି, ଆଉ ତାର ମୀମାଂସା ବି ହେଇପାରେ। କିନ୍ତୁ ଆମ ସିନେମାରେ ଆମେ ଯାହା ପ୍ରତିପାଦିତ କରିଛୁ ସେଟା ଲୋକଙ୍କୁ ଏଣ୍ଟରଟେନ୍ କରିବା ଲାଗି ନେଇ କରିଛୁ।
ଏବେ ଆପଣ ଦେଖିବେ ଯେ ସୋସାଇଟିରେ ଡିଭୋର୍ସ ବହୁତ ବଢ଼ି ବଢ଼ି ଚାଲିଛି। ପ୍ରାୟ ଦେଖିବେ ବହୁତ ଜାଗାରେ ଡିଭୋର୍ସ ହେଉଛି। ତା ରିଜନ୍ ବହୁତ ବହୁତ ଗୁଡ଼ିଏ ରିଜନ୍ସ ଅଛି। ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣାର ଅଭାବ, ଅହଙ୍କାର, ଗର୍ବ, ବେଳେବେଳେ ଉଭୟଙ୍କ ଫ୍ୟାମିଲି ପଟୁ ମଧ୍ୟ ବହୁତ ଗୁଡ଼ିଏ ଥାଏ, ମାନେ ଇଣ୍ଟରଫେରେନ୍ସ
ବୁଝାମଣାର ଅଭାବ,
କେଞ୍ଚା କେଞ୍ଚି
ଥାଏ, କେଞ୍ଚାକେଞ୍ଚି ଥାଏ। ତ ସେଇ ସବୁ ଜିନିଷ ଏଇ ଫିଲ୍ମରେ ଅଛି। ଯଦି ଗୋଟେ କଥାରେ କହିବି ଯେ ଆମେ ରାମାୟଣରେ ଶିଖୁଛେ ଜୀବନରେ କ'ଣ କରିବା ଦରକାର ଏବଂ ମହାଭାରତରେ ଶିଖୁଛେ ଜୀବନରେ କ'ଣ ନ କରିବା
ନ
ନ କରିବା
ଦରକାର।
କରିବା ଦରକାର,
ଦରକାର,
ଏଇ ଫିଲ୍ମରୁ ଆମେ ଶିଖିପାରିବା ଯେ ସମ୍ପର୍କକୁ ବଞ୍ଚେଇବା ପାଇଁ କ'ଣ କରିବା ଦରକାର,
କଣ କଣ କରିବା ଦରକାର ଆଉ କଣ
କ'ଣ କରିପାରିବା।
ନ କରିବା ଦରକାର।
ନ କରିବା ବି ଦରକାର, ସେଇଟା ବି ଫିଲ୍ମରେ ହୁଏତ ଦେଖିବା ପରେ ସମସ୍ତେ ଜାଣିପାରିବେ।
ୟେସ୍,
ଆକାଶ, ସୁଟିଂ ସେଟ୍ର ଏମିତି କିଛି ମେମୋରି ବା ଏମିତି କିଛି ସମୟ ଯୋଉଟାକୁ ଆପଣ ଭରପୁର ଏନ୍ଜୟ କରିଥିବେ?
ବହୁତ କିଛି ମେମୋରିଜ୍ ଅଛି। ସଙ୍ଗସ୍ ଆମେ ଆସାମ, ଦାର୍ଜିଲିଂ ସେସବୁ ଜାଗାରେ ଟି ଗାର୍ଡ଼େନରେ କରିଥିଲୁ, ବହୁତ ଭଲ ଲାଗିଥିଲା। ଏବଂ ବେସିକାଲି ଆମେ ଯେତେବେଳେ ଏକାଠି ସମସ୍ତେ ହଉ, ଏକାଠି ହେଲା ବେଳେ ବହୁତ ସୁଟିଂ ଗ୍ୟାପ୍ରେ ବହୁତ ମଜା ହୁଏ ସେ ସମୟରେ, ତ ସେଟା ମଧ୍ୟ ଆମେ ସମସ୍ତେ ଏନ୍ଜୟ କରିଛୁ। ତ ଓଭରଅଲ୍ ଫିଲ୍ମଟିକୁ ଆମେ ଗୋଟେ ମାନେ ବହୁତ ହେଲ୍ଦି ଆଟମୋସ୍ଫିୟରରେ ବହୁତ ବଢ଼ିଆ ଆକାରରେ କରିଛୁ।
ସୁଟିଂର ସିନ୍ ଗ୍ୟାପ୍ରେ ଯୋଉ କିଛି ସମୟ ଆପଣମାନେ କହୁଥିଲେ ଯେମିତି ଯେ ଗୋଟେ ପରିବାର ଭଳିଆ ଆପଣମାନେ ସମୟ ବିତାନ୍ତି, ଆକାଶ ସେଇଠି ବି ଚୁପ୍ ରୁହନ୍ତି ନା ସେତେବେଳେ କଥା କୁହନ୍ତି?
ଆକାଶ ଏମିତିରେ he is a good boy of ଆମ ଇଣ୍ଡଷ୍ଟ୍ରିର। ମୁଁ ତ ତାଙ୍କୁ କୁହେ he is a good boy of our industry, but ମାନେ ସେ ଗୁଡ୍ ବୟ ହେଇକିରି ବି ଏନ୍ଜୟ କରନ୍ତି।
okay
ଏମିତି ନୁହେଁ ଯେ ଏନ୍ଜୟ କରନ୍ତିନି।
ହଁ,
ଯେ ଧରିନିଅ ଆମେ ମାନେ ଗପୁଛୁ ବହୁତ ଗୁଡ଼ିଏ, ହୁଏତ ସେ କିଛି କହୁନାହାନ୍ତି କିନ୍ତୁ ଏନ୍ଜୟ କରୁଛନ୍ତି।
ଗୁଡ୍ ଲିସନର, ମୁଁ ଶୁଣେ।
ଓକେ।
ତ ଆମେ ମାନଙ୍କର ସେମିତି ଥିଲା, ମଝିରେ ମଝିରେ ଆକାଶ ଘରୁ ଖାଇବା ଆସେ, ତମ ଘରେ କ'ଣ ରୋଷେଇ ହେଇଛି ଆମେ ଖାଇଦବା।
ମାନେ ଆମେ ଯୋଉ ଜିନିଷ ଆମେ ସୋସିଆଲ ମିଡିଆ ସାଇଟ୍ରେ ଦେଖୁ, ଅନେକ ସମୟରେ ଆପଣମାନଙ୍କ ଭଳି ଅଭିନେତା ଆଉ ଅଭିନେତ୍ରୀ ମାନେ ଛାଡ଼ନ୍ତି ଯେ ସୁଟିଂ ସେଟ୍ରେ ଆମେ ଏମିତି ମଜା କରୁଛୁ, ସେଇ ମଜା ଆପଣମାନେ ବି ନେଇଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ
ହଁ,
କାହା ଘରୁ କ'ଣ ଖାଇବା ଆସିଲା ସମସ୍ତେ ମଜା ମସ୍ତି କରି ସାଙ୍ଗରେ ଖାଇବେ।
ନିଶ୍ଚୟ।
ବେସିକାଲି କ'ଣ ନା ଆମେ ମାନେ ତ ନେଇକି ଆସୁ, କିନ୍ତୁ ଆକାଶ ଘରୁ କ'ଣ ରୋଷେଇ ହେଇକି ଆସେ ସମସ୍ତଙ୍କ କ୍ୟୁରିଓସିଟିଟା ଟିକେ ବେଶୀ ଥାଏ।
ମୁଁ ଟିକେ ଅଧିକ ଆଣିଥାଏ ସମସ୍ତଙ୍କ ପାଇଁ।
ଓକେ, ଉଷସୀ ମ୍ୟାଡାମ, ଆପଣଙ୍କର କିଛି ସେମିତି ମେମୋରି ଯୋଉଟା ଏଇ ଫିଲ୍ମ ସହିତ ଟିକେ special ଥିବ?
See, this ଫିଲ୍ମ, ଏଇଟା ମୋର ଆକାଶଙ୍କ ଭଳିଆ ଏଲିନାଙ୍କ ସାଙ୍ଗରେ ପ୍ରଥମ ଫିଲ୍ମ। ଲିପ୍ସାଙ୍କ ସାଙ୍ଗରେ ମୁଁ ବହୁତ ଗୁଡ଼େ ଫିଲ୍ମ କରିଛି, ତ ତାଙ୍କ ସାଙ୍ଗରେ ମୋର ରିଲେସନସିପ୍ ବହୁତ ବଢ଼ିଆ ଥିଲା, because ଆକାଶ ସାଙ୍ଗରେ ମୋର ଏତେ ସିନ୍ସ ନାହିଁ, ମୋର ଏଇ ଦୁଇଟା ହିଁ ଝିଅ ସାଙ୍ଗରେ ବେଶୀ ସିନ୍ସ ଅଛି। ଆଣ୍ଡ ଯେହେତୁ ଏଲିନା ମୋ ଝିଅ ପ୍ଲେ କରୁଛନ୍ତି, ତାଙ୍କ ସାଙ୍ଗରେ ବେଶୀ ଅଛି। ମୁଁ ଜାଣିଥିଲି ଏଲିନା ବହୁତ ମାନେ ଆକାଶ ଭଳିଆ ରିଜର୍ଭ ଝିଅ ବୋଲିକି, ସେ ବେଶୀ କଥା ହୁଅନ୍ତିନି ବୋଲିକି, କିନ୍ତୁ ଆମେ ଦୁଇ ଜଣ ଗପୁଡ଼ି ବୋଲିକି ଆମେ ମାନେ ବହୁତ ରିଏଲାଇଜ।
ଓକେ, ଆପଣ ସୁଟିଂ ସେଟ୍ରେ ତାହେଲେ ସେଟା ଡିସ୍କଭର କଲେ।
ମାନେ I am ତ as it is a jabber nut, ମୁଁ ବହୁତ ବକ୍ ବକ୍ କରେ, ତ ସିଏ ମୋ ସାଙ୍ଗରେ ବସିକି ଜାବର ନଟ୍ ହେଇଯାଇଥିଲା।